DGP Odisha, Police Commissioner, Senior Police Officers, ladies and gentlemen, I extend my hearty congratulations to all members of the Commissionerate Police. In this glorious journey of 15 years, the Commissionerate Police has grown substantially in quality and strength. I appreciate and congratulate the personnel of the Commissionerate Police for their dedicated service during the COVID pandemic.
ଆଜି କମିଶନରେଟ୍ ପୁଲିସର 15ତମ ପ୍ରତିଷ୍ଠା ଦିବସ ପ୍ୟାରେଡ୍ ଓ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଲା। ସେଭେନ୍ଥ ବାଟାଲିୟନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ 15 ବର୍ଷର ଯାତ୍ରା ଭିତରେ କମିଶନରେଟ୍ ପୁଲିସ ନିଶ୍ଚିତ ଭାବରେ ଅନେକ ସଫଳତା ପାଇଛି, କିନ୍ତୁ ଦ୍ୱୈତ ନଗରୀର ଯେଉଁଭଳିଆ ବର୍ଦ୍ଧିତ ସମସ୍ୟା, ବର୍ଦ୍ଧିତ କଳେବର ଏବଂ ଯେଉଁ ନୂଆ ନୂଆ ସମସ୍ୟା ଦେଖାଦେଇଛି, ଯେମିତିକି ସାଇବର କ୍ରାଇମ୍, ଟ୍ରାଫିକ୍ ହେଲା, ତାକୁ ଆଖି ଆଗରେ ରଖି ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ସେଇ ନିର୍ଦ୍ଦେଶ ଦେଇଛନ୍ତି ଯେ କେମିତି ଆବଶ୍ୟକତା ସହିତ ତାଳ ଦେଇ ଆମକୁ ଆଗେଇବାକୁ ପଡ଼ିବ। ଯଦି ଆପଣ ଅତୀତ ବର୍ଷେ ବା 2 ବର୍ଷ ଦେଖିବେ, ଅପରାଧ ନିୟନ୍ତ୍ରଣ କ୍ଷେତ୍ର ହେଉ, ଆଇନ ଶୃଙ୍ଖଳା ରକ୍ଷା କ୍ଷେତ୍ର ହେଉ ବା ବିଭିନ୍ନ ଯେଉଁ ମେକ୍ ଇନ୍ ଓଡ଼ିଶା ହେଉ, ଫିଫା ୱାର୍ଲଡ଼ କପ୍ ହେଉ, ୱାର୍ଲଡ଼ କପ୍ ଜୁନିୟର ହକି ହେଉ, ଏସବୁର ବନ୍ଦୋବସ୍ତ କମିଶନରେଟ୍ ପୁଲିସ ବେଶ ଉଚ୍ଚମାନର କରିଛି। ଆଉ ଆମ ସାମ୍ନାରେ ୱାର୍ଲଡ଼ କପ୍ ହକି 2023 ଅଛି, ସେଥିପାଇଁ ଆମର ପ୍ରସ୍ତୁତି ସରିଛି। ତେଣୁ ଆମର ସବୁବେଳେ ଚେଷ୍ଟା ରହିବ କେମିତି ଏଇ ଯେଉଁ ଦ୍ୱୈତ ନଗରୀକୁ ସରସ, ସୁନ୍ଦର ଓ ସୁରକ୍ଷିତ କରି ଗଢ଼ି ତୋଳିବୁ। ସେଥିପାଇଁ ଆଜିର ଏ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ନିଶ୍ଚିତ ଭାବରେ ବଦ୍ଧପରିକର।
ନାହିଁ, ଖୁସି ତ ଖୁସି ନିଶ୍ଚିତ ଭାବରେ। ଗତ 22 ବର୍ଷ ଚାକିରି ଭିତରେ ଏଇଟା ସବୁଠାରୁ ଅଧିକ ଖୁସି ଲାଗିଛି ମୋତେ। ମୋର କମିଶନର ସାର୍, DCP sir ମୋର କାର୍ଯ୍ୟଦକ୍ଷତାକୁ ବାଛିଛନ୍ତି, ତ ନିଶ୍ଚିତ ଭାବରେ ମୋର କମିଶନର ସାର୍ ଆଉ DCP ସାର୍ଙ୍କୁ ନିଶ୍ଚିତ ଭାବରେ ମୋର ଧନ୍ୟବାଦ ଜଣେଇବି, ମାନେ ମୋର ହୃଦୟ ତରଫରୁ।
ଥିଲା ଇଏ ଯୋଉ ଚ୍ୟାଲେଞ୍ଜ କ'ଣ ଥିଲା ଯେ ଆପଣ ଆଜି ଏଇ ଆୱାର୍ଡ ପାଇବା ପାଇଁ?
ଚ୍ୟାଲେଞ୍ଜ ସାର୍, କ'ଣ?
ଏଇଟା ଚ୍ୟାଲେଞ୍ଜ ତ ଆଜିର ଚ୍ୟାଲେଞ୍ଜ ନଥିଲା। 22 ବର୍ଷ ହେଲା ଚ୍ୟାଲେଞ୍ଜ। ସବ୍ ଇନ୍ସପେକ୍ଟରରୁ ଜନ୍ମ ନେଇ ଆଜି ମୁଁ ଏସିପିରେ ପହଞ୍ଚିଛି, ପାଦ ଦେଇଛି। ତେଣୁ ସବ୍ ଇନ୍ସପେକ୍ଟରରୁ ଆଜି ଏସିପି ଭିତରେ 22 ବର୍ଷ ଭିତରେ ଚ୍ୟାଲେଞ୍ଜ ହିଁ ଚ୍ୟାଲେଞ୍ଜ, ସବୁଦିନ ଚ୍ୟାଲେଞ୍ଜ। ଆପଣମାନେ ଜାଣିଛନ୍ତି ଯେ ଆମର ଟାଇମିଂ କିଛି ନଥାଏ। ଆଉ ଛୁଟି କହନ୍ତି, ଛୁଟି ମିଳେ ନାହିଁ। ଛୁଟି ମିଳେ, ଆମେ ଛୁଟି ଯାଇପାରୁନା, ଆଉ ଯାଇ ହେବ ନାହିଁ। କେତେବେଳେ କୋର୍ଟରେ କାମ ଥିବ, କେତେବେଳେ ଥାନାରେ କାମ ଥିବ, କେତେବେଳେ ନିଜର ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ କିଛି କାମ ଥିବ, କେତେବେଳେ ଲ ଆଣ୍ଡ ଅର୍ଡ଼ର କାମ ଥିବ। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମକୁ ପୋଲିସ ଡିପାର୍ଟମେଣ୍ଟ ସହିତ ବିଲଙ୍ଗ କରିଦେଇଛୁ। ନ ବିଲଙ୍ଗ କରିଥିଲେ ଆମକୁ ବହୁତ କଷ୍ଟ ଲାଗନ୍ତା କାମ କରିବା ପାଇଁ। More than 18 hours almost everyday କାମ କରୁଛୁ ଆମେ। ଆମେ ପୋଲିସ ଡିପାର୍ଟମେଣ୍ଟ ସହିତ ମିଶାଇ ଦେଇଛୁ ବୋଲିକି ଆମକୁ କିଛି ଜଣାପଡ଼େନି। ଇଭିନ୍ 3-4 ଦିନ ଏମିତି ନ ଶୋଇ ନ କାମ କରି କାମ କରୁଥିଲେ ବି ଆପଣମାନେ ଜାଣିପାରିବେନି ଯେ ଆମେ 3 ଦିନ ହେଲା ଅନବରତ କାମ କରୁଛୁ ବୋଲିକି।
କାହାକୁ ଦେବେ ସଫଳତାର ଏଇ ଶ୍ରେୟ?
ସଫଳତାର ଶ୍ରେୟ ତ ନିଶ୍ଚିତ ଭାବରେ ଏ ଭଗବାନଙ୍କୁ ଦେବି। ଭଗବାନଙ୍କ ପାଇଁ ହିଁ ଆମେ ଆମର ଶରୀର ଠିକ୍ ରଖି କାମ ସୁଚାରୁ ରୂପେ ତୁଲେଇ ପାରିଛି।
ଦେଖନ୍ତୁ, ଆଜି ଏକ ଆମ ଚାକିରି ଜୀବନରେ, ମୋ ଖାସ କରି ମୋ କଥା କହି, ମୋ ଚାକିରି ଜୀବନରେ ଏକ ଖୁସିର ଦିନ। ରାଜ୍ୟର ମୁଖିଆ ମୁଖ୍ୟମନ୍ତ୍ରୀ ଏବଂ DGP ସାହେବ ଏବଂ CP ସାହେବଙ୍କ ଉପସ୍ଥିତିରେ କମିଶନରେଟ୍ ପୋଲିସରେ ବେଷ୍ଟ ଆଇଆଇସି ଭାବେ ଚୟନ କରିବା ଏବଂ ପୁରସ୍କୃତ କରିବା ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି।
ଆଉ ଏହି ସମ୍ମାନ ଫଳରେ ଆମକୁ ଆଗକୁ କାମ କରିବା ପାଇଁ, ଭଲ କାମ କରିବା ପାଇଁ ମଧ୍ୟ ପ୍ରେରଣା ଯୋଗାଇବ, ଆମକୁ ଉତ୍ସାହ ଆସିବ, ଆମକୁ ଜିଲ୍ ଆସିବ।
କ'ଣ କ'ଣ ସିଚୁଏସନ୍ ଦେଇକି ଯାଇଛନ୍ତି?
କଷ୍ଟ ବୋଲି ତ ଆମେ କହିପାରିବାନି, ଆମେ ନିରନ୍ତର ଭାବରେ କାମ କରିବା। ଯାହା ରେଜଲ୍ଟ ଯାହା ହେବ ସେଇଟା ଅଛନ୍ତି ସମସ୍ତେ ବିଚାର କରିବେ, କିନ୍ତୁ ଆମ ନିଜ କାମ ଠିକ୍ ଭାବରେ ସୁରୁଖୁରୁରେ ସୁଚାରୁ ରୂପେ କାମ କଲେ ନିହାତି ଏହାର ଫଳ ମିଳିବ ବୋଲି କହିବି।
ସାର୍, ଆଗକୁ କେମିତି ଉତ୍ସାହ ରହିବ ସାର୍, ଏଇ ଯେଉଁ ଆୱାର୍ଡ଼ ଆପଣ ପାଇଲେ?
ଆଗକୁ ଦେଖନ୍ତୁ, ପୋଲିସରେ ବହୁତ ପ୍ରକାର ଚ୍ୟାଲେଞ୍ଜିଂ ଜିନିଷ ସବୁ ଆସୁଛି, ଯେମିତିକି cyber crime, NDPS, brown sugar, ଗଞ୍ଜା, ଆଉ ଏସବୁ ଜିନିଷ କରିବା ପାଇଁ ଆମମାନଙ୍କୁ ମଧ୍ୟ ମଝିରେ ମଝିରେ ଆମମାନଙ୍କୁ ଟ୍ରେନିଂ ପଠାହେଉଛି, ଆମେ ଟ୍ରେନିଂ ନେଉଛୁ ଏବଂ ଏଭଳିଆ ଅପରାଧ ଗୁଡ଼ିକଙ୍କର ମୁକାବିଲା ପାଇଁ ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷଣ ମଧ୍ୟ କରାଯାଉଛି। ଆଉ ସେସବୁ ଜିନିଷକୁ ଆମେ ସଠିକ୍ ଭାବେ କରିବା ପାଇଁ ମଧ୍ୟ ଆମେ ପାରିବୁ, ସକ୍ଷମ ବୋଲି ଆମେ ଆଶା କରୁଛୁ।
କାହାକୁ ସାର୍ ଶ୍ରେୟ ଦେବେ ଏ ସଫଳତାର ଆଜି ଦିନରେ?
ସଫଳତାର ସବୁ ଶ୍ରେୟ ତ ଆଜ୍ଞା ଘରର ମୁରବୀ ଯିଏକି ଘରର ଆମମାନଙ୍କର ୱାଇଫ୍ ମାନେ, ପୋଲିସ ବାଲାଙ୍କର ସମସ୍ତଙ୍କ ୱାଇଫ୍ ମାନେ, ତାଙ୍କୁ ଆଗ ଫାଷ୍ଟ ଦେବା କଥା। ସେମାନେ ଆମକୁ ଏତେ ବର୍ଡ଼ନ ନ ଦେବାରୁ ଆମେ ଲୋକଙ୍କ ପ୍ରତି ଆମେ ଅଧିକା ଟାଇମ୍ ଦେଉଛୁ, ସେବା କରୁଛୁ, ତାଙ୍କୁ ପ୍ରଥମ ଶ୍ରେୟ ଦେବି। ତା ସହିତ ଆମ କମିଶନର ସାହେବ, DCP sir, ଏମାନଙ୍କୁ ଏବଂ ଅନ୍ୟାନ୍ୟ ସିନିୟର ଅଫିସରମାନଙ୍କୁ ମଧ୍ୟ ସଫଳତାର ଶ୍ରେୟ ଦେବି।